ପୁଅ? କିଏ ତାଙ୍କ ପୁଅ?
ଆରେ ତୁ ହଉଛୁ ତାଙ୍କ ପୁଅ।
ଓ, ଇଏ ତାହେଲେ ସେଇ ମହାନ ବାପା, ଯିଏ ଦିନେ ମିଛୁଆ ଭଣ୍ଡ ଜ୍ୟୋତିଷ କଥାରେ ପଡ଼ି ନିଜ ପୁଅକୁ ବିକ୍ରି କରିଦେଇ ପାରନ୍ତି।
ଏଇରେ ବାବା, କୋଉ ପରିସ୍ଥିତିରେ କେମିତି ପଡ଼ି ମୁଁ ଏ କାମ କରିଛି, ମୁଁ ତ ତତେ ବୁଝେଇ ଦେଇପାରିବିନି। ହେଲେ ଭବିଷ୍ୟତରେ ତୁ ବାପ ହେଲେ ସେ କଥା ନିଶ୍ଚୟ ଜାଣିପାରିବୁ।
କାହ୍ନା, ଯା ବାପାଙ୍କ ପାଦ ଧୂଳି ନେ।
ତମେ ତ ମୋ ବାପା, ମୁଁ ଆଉ କାହାକୁ ବାପା ବୋଲି ଗ୍ରହଣ କରିପାରିବିନି। ଆଲୋ ଏ ମା, ତୁ ତାଙ୍କୁ କହିଦେ ସିଏ ଏଇଠାରୁ ଫେରି ଯାଆନ୍ତୁ। ମୁଁ ତତେ ଛାଡ଼ି କୁଆଡ଼େ ଯାଇପାରିବିନି ଲୋ ମା।
ଏଇରେ କାହ୍ନା, ଆରେ ତୋର ଏଇ ଘରେ ଯେତେ ଦିନ ଲୀଳା ଖେଳା କରିବାର ଥିଲା ସରିଗଲା। ଆରେ ପର ସମ୍ପତ୍ତିକୁ ନିଜର କରି ମୋ ପାପରେ ଆଉ ଭାଗିଦାର ହେଇପାରିବ। ତୁ ଯା, ତୋ ବାପାଙ୍କ ସହ ଏ ଘରୁ ଚାଲିଯା।
ଆଲୋ ଏ ମା, ତୋର କଣ ଏଇଆ ଇଚ୍ଛା?
ଆରେ କାହ୍ନା, ମୋ ଇଚ୍ଛା ଅନିଚ୍ଛାରେ ଆଉ କଣ ଅଛି ରେ? ଯେତେ ଦିନ ପର୍ଯ୍ୟନ୍ତ ଏଇ ମାର କୋଳରେ ତୁ ଖେଳୁଥିଲୁ, ଆଜି ଯେତେବେଳେ ଗୋପପୁର ଛାଡ଼ି ମଥୁରାକୁ ଯିବା ପାଇଁ ତୋର ନିର୍ଦ୍ଦେଶ ମିଳିଯାଇଛି, ଆରେ ବାବା,
ମା,
ମା କଣ ତୋତେ କେବେ ଅଟକେଇ ପାରିବ ରେ?
ହେଲେ ମୁଁ ତତେ ଛାଡ଼ି କୋଉଠି ଶାନ୍ତିରେ ରହିପାରିବିନି ଲୋ ମା। କୋଉ ପଣତ କାନି ଧରି ମୁଁ ସକାଳୁ ସଞ୍ଜ ଯାଏଁ ଅଳି କରିବି? କୋଉ ପଣତ କାନିରେ ମୋ ମା ମୁହଁ ପୋଛି ଦବ?
କାହ୍ନା, ଆରେ କାହ୍ନା, ସକାଳୁ ଉଠିଲେ ମତେ କିଏ ମା ମା ବୋଲି କହି ରଡ଼ି ଛାଡ଼ିବ। ଆରେ ସରଲା ଭଳି ସବୁ ନଷ୍ଟ ହେଇଯିବ। କିଏ ମତେ ମା ମା ବୋଲି କହି କହିବ ମା ଲୋ, ଏ ସରଲା ବାଣୀ କଣ ମତେ ଦବୁନି?
ମା,
ରାତି ପାଇଲେ ଗୋପପୁରବାସୀ କେତେ ମିଥ୍ୟା ଅଭିଯୋଗ କରୁଥିଲେ, ତମ କାନଟା ଏଇଆ କଲା, ତମ କାନଟା ସେଇଆ କଲା। ହେଲେ ଆଜିଠୁ ଏ ଗୋପପୁରବାସୀ କାହା ନାଁରେ ଅଭିଯୋଗ କରିବେ?
ବାପା, ତମେ ମତେ ଘରୁ ତଡ଼ି ଦିଅନି ବାପା। ମୁଁ ତମମାନଙ୍କୁ ଛାଡ଼ି କୋଉଠି ଶାନ୍ତିରେ ରହିପାରିବିନି।
କାହ୍ନା, ନାଇଁ ରେ କାହ୍ନା, ତୁ ଆଜି ତୋ ବାପାଙ୍କ ସାଥିରେ ଯିବାକୁ ପଡିବ। ଏଇ ନା କଣ କହୁଛ ତମେ?
ହଁ, ଏ ବାବା,
ବାପା,
ତୁ ତୋ ବାପାଙ୍କ ସହ ଘରୁ ଚାଲିଯା। ଆରେ ଆଉ କାହିଁକି ମାୟାରେ କହୁଛୁ? ଏମିତି ମାୟାରେ ବାପା ମା ଦିଟାକୁ ବାନ୍ଧି ଦେଇଛୁ ଯେ ସେ ମାୟା ବନ୍ଧନରୁ ଆମେ ମୁକୁଳି ପାରୁନୁ। ଆରେ ବାବା, କାହିଁକି ଆଉ ତୁ ମାୟାରେ ବାନ୍ଧି ଦଉ?
ଆରେ କାହ୍ନା,
ମା,
ମଥୁରାର ସେଇ ଚାକଚକ ଜାଗାକୁ ଦେଖି ଏ ତୋର ଏଇ ସ୍ନେହ ମମତାର ପଣତ କାନିକୁ ତୁ ଭୁଲି ଯିବୁନି ତ? ଆରେ ଭୁଲି ଯିବୁନି ତ ତୁ?
ଆମକୁ ଏବେ ବିଦାୟ ଦିଅ ନନ୍ଦ। କୁହ, ସେଦିନ ଯୋଉ 11 ଟଙ୍କା ଦେଇ ତମେ ମୋ ପୁଅକୁ କିଣିଥିଲ, କିନ୍ତୁ ଆଜି ମୁଁ ତମକୁ କେତେ ଟଙ୍କା ଦେଇ ମୋ ପୁଅକୁ କିଣିବି? ଲକ୍ଷେ,
ବାବୁ,
10 ଲକ୍ଷ।
ବାବୁ,
କୁହ ନନ୍ଦ ରାଉତ, ଆଜି ତମେ ଯେତେ ଟଙ୍କା କହିବ ମୁଁ ତମକୁ ସେତେ ଟଙ୍କା ଦେବି।
ଆଜ୍ଞା ନାଇଁ ବାବୁ, ଇଏ ତ ମୋର ଅମୂଲ୍ୟ ଧନ, ତାକୁ ତ ଫେରେଇ ନେଲେ, ତା ବଦଳରେ ଟଙ୍କାର ମୂଲ୍ୟ କଣ ଥାଏ ବାବୁ? ବରଂ ମୋର ସେ 11 ଟଙ୍କା ଫେରେଇ ଦିଅନ୍ତୁ।
ନନ୍ଦ, ମୁଁ ତମ ମଣିଷ ପଣିଆ ଆଗରେ ହାରିଗଲି ରେ ନନ୍ଦ, ତମ ମଣିଷ ପଣିଆ ଆଗରେ ମୁଁ ହାରିଗଲି।
ଆରେ ଯଶ, ଆରେ ହେ, ଆରେ କାହିଁ କହି କହି ଏଇ କାନ୍ଦୁଛୁ? ଆରେ କାନ୍ଧଟା କଣ ତୋ ପୁଅ ଯେ ତୋ କୋଳରେ ରହିବ? ଆରେ ଆମ କାହ୍ନା ଆଜି ମଥୁରା ଯାଉଛି, ହସି ହସି ତାକୁ ଗୋପପୁରକୁ ବିଦାୟ ଦେ।
କୋଉଠି ଶାନ୍ତିରେ ରହିପାରିବିନି।
କାହ୍ନା!
ଆରେ, ତୁ କଣ ତୋର ଏଇ ମାର ସ୍ନେହର ପଣତ କାନିକୁ ଆଉ ଫେରିବୁନି? ଫେରିବୁନି ତ? ତୋ ମା ହାତରୁ କଣ ତୁ ସରା ଲବଣୀ ଖାଇବୁନି ବାବା? ଆରେ କାହ୍ନା, ମୋ କୋଳକୁ ଆ। ଆରେ କାହ୍ନା, ମୋ କୋଳକୁ ଆ। ଆରେ କାହ୍ନା, ମୋ କୋଳକୁ ଆ।